ନମସ୍କାର, ମୁଁ ସୁବ୍ରତ କୁମାର ସାହୁ। ଆମର ଏ ପାଇକରାପୁରର ବାସୁଦେବ କ୍ଲବ ଆନୁକୂଲ୍ୟରେ ଏଇ ଗଣେଶ ପୂଜା ପ୍ରତିବର୍ଷ ହେଇ ଆସୁଛି। ବହୁତ ଧୁମଧାମରେ ପାଳିତ ହୁଏ। ଗତ 2 ବର୍ଷ ହେବ କରୋନା ଲାଗି ବନ୍ଦ ଥିଲା। ତାପରେ ବର୍ତ୍ତମାନ ଆମେ ପୁଣି ଥରେ ବହୁତ ଇଚ୍ଛୁକ ଆନନ୍ଦିତର ସହିତ ପୁଣି ଥରେ ପୂଜା କରୁଛୁ। ଗଣେଶ ପୂଜା କରିବାକୁ ଆମକୁ ସୁଯୋଗ ମିଳିଛି। ତେଣୁକରି ଆମ ସମସ୍ତଙ୍କର ପ୍ରତ୍ୟେକ ମେମ୍ବର ବି ବହୁତ ସାହାଯ୍ୟ କରନ୍ତି। ତେଣୁକରି ପ୍ରତିବର୍ଷ ଆମର ଯେଉଁ ପୂଜା ଲାଗି ପାଖ ଆଖ ଅଞ୍ଚଳ ଲୋକମାନେ ମଧ୍ୟ ଆସନ୍ତି ଏଠିକି। ତ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ। ତେଣୁକରି ବହୁତ ଖୁସି ଅଛୁ ଆମେ ପୂଜା କରିକି। ଏଥରକ ଆମର ଯେମିତି ମାନେ ପୁରୁଣା ଯେମିତି ଫେରି ଆସିଛି ଆମକୁ ଲାଗୁଛି। ପୁଣି ଥରେ ଆମ ପୁରୁଣା ପୂଜା, ଆମ ଗଣେଶଙ୍କର, ହଁ, ବାବାଙ୍କର ପୁଣି ଥରେ ଦୟା ହଉ, ସମସ୍ତେ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ। ଆମ ଅସୁରେଶ୍ୱର ଗ୍ରାମବାସୀ ତଥା ପାଇକରାପୁରର ସମସ୍ତଙ୍କର ମଙ୍ଗଳ ହଉ, ସେୟା ହିଁ କାମନା କରୁ, ଆଉ କିଛି ନାହିଁ। ଆମେ ଭଗବାନ ଡାକୁଛୁ, ଆମେ ସବୁ ବର୍ଷ ପୁଣି ଥରେ ଭଲରେ ଭଲରେ ପୂଜା କରି ଆସୁ। ଆମ ମେମ୍ବର ମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର ସହଯୋଗ, ସମସ୍ତଙ୍କ କାମନା ଲାଗି ଏଇଟା ବହୁତ ସଫଳତାର ସହିତ ହୁଏ। ଧନ୍ୟବାଦ ସମସ୍ତଙ୍କୁ।
ମୁଁ ମୌସୁମୀ କଲେଇ, ଅଶେଷର ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରୀ। ଆମର ଏଇଠି ଗଣେଶ ପୂଜା ହେଉଛି ଅଶେଷ ଉଚ୍ଚ ବିଦ୍ୟାଳୟରେ, ବହୁତ ଧୁମଧାମରେ ହେଉଛି। ଆମେ ସମସ୍ତେ ବି ଖୁସି ଅଛୁ ବହୁତ। ଆଉ ନୂଆ ଡ୍ରେସ୍ ବି ହେଇଛି ସମସ୍ତଙ୍କର। ଗତ 2 ବର୍ଷ ହେଲାଣି ଆମର ବନ୍ଦ ଥିଲା, ଆମେ ଷଷ୍ଠ କ୍ଲାସ୍, ଷଷ୍ଠ ସପ୍ତମରେ ପଢ଼ୁଥିଲୁ। ତ ଏଥର ହେଇଛି ଯେହେତୁ ସମସ୍ତେ ବହୁତ ଖୁସିରେ ଅଛନ୍ତି, ଧୁମଧାମରେ ପାଳନ କରୁଛନ୍ତି।
ମୋ ନାଁ ବନିତା ସାହୁ। ମୁଁ ଏଇ ଅଶେଷର ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି, ଦଶମ ଶ୍ରେଣୀର ଛାତ୍ରୀ। ଆମେ ବହୁତ ଧୁମଧାମରେ ପାଳନ କରୁଛୁ ଏଇ ଅଶେଷର ଉଚ୍ଚ ବିଦ୍ୟାଳୟରେ ଗଣେଶ ପୂଜା। ଆଉ ଆମେ ବହୁତ ବି ଖୁସି ଅଛୁ, ଭୋଜି ବି କରୁଛୁ ଆମେ। ଆଉ ଭୋଜି ଭାତ ହେଉଛି। ଆମେ ସମସ୍ତେ ଧୁମଧାମରେ ଗଣେଶ ପୂଜା ପାଳନ କରୁଛୁ।